ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳୁଛି ଏବଂ ଏ ହଲଚଲ ନିର୍ବାଚନ ଶେଷ ହେଲା ପରେ, ବିଶେଷ କରି ରାଜ୍ୟସଭା ନିର୍ବାଚନରେ ବଡ଼ ହଲଚଲ, ତାପରେ ଧୀରେ ଧୀରେ ବିଜୁ ଜନତା ଦଳର ଗଡ଼ କେମିତି ଖସୁଛି, ଭାଙ୍ଗୁଛି, ତାର ଗୋଟେ ପରେ ଗୋଟେ ନମୁନା ସାମ୍ନାକୁ ଆସୁଛି। ବିଜେଡି ହେଭିୱେଟ୍ କେବେ ଗଡ଼ ବଞ୍ଚେଇବାର ଚିନ୍ତା, ଏକଥା ଆମେ କହୁନୁ, ଖବର କହୁଛି। ଏଇଥିପାଇଁ କି ଯେତେବେଳେ ବିଜୁ ଜନତା ଦଳର ହେଭିୱେଟ୍ କିଛି ନେତାଙ୍କ କଥା କୁହାଯାଏ ବା ହେଭିୱେଟ୍ର କିଛି ନେତା ବା ଚେହେରା ସାମ୍ନାକୁ ଆସନ୍ତି, ତା ଭିତରେ ଅନ୍ୟତମ ଚେହେରା ହେଉଛନ୍ତି ଅରୁଣ ସାହୁ, ନୟାଗଡ଼ର ବିଧାୟକ। ଏବଂ ଅରୁଣ ସାହୁ ଯିଏ ବିଜୁ ଜନତା ଦଳର ବଡ଼ ନେତା, ତୁଙ୍ଗ ନେତା, ଏବେ ଅରୁଣ ସାହୁଙ୍କୁ ତାଙ୍କ ଗଡ଼ ବଞ୍ଚେଇବା ମୁସ୍କିଲ ହେଇଯାଇଛି। କାରଣ ତୁଙ୍ଗ ନେତା ଅରୁଣ ସାହୁଙ୍କର ଯିଏ ଅନ୍ୟତମ ଘନିଷ୍ଠ ସହଯୋଗୀ ଅଛନ୍ତି, ସିଏ ଏବେ ଅରୁଣ ସାହୁଙ୍କ ହାତ ଛାଡ଼ିଛନ୍ତି, ବିଜେଡି ହାତ ଛାଡ଼ିଛନ୍ତି। କେବେ ବିଜୁ ଜନତା ଦଳର ସଂଗଠନର ମଙ୍ଗ ଧରୁଥିଲେ, ଏବେ ସଂଗଠନ ବଞ୍ଚେଇବାକୁ ସଂଘର୍ଷ କରୁଛନ୍ତି। ବିଜେଡିର ଏମିତି ଏକାଧିକ ହେଭିୱେଟ୍ ଚେହେରା ରହିଛନ୍ତି, ଯେଉଁମାନଙ୍କ ଗଡ଼ ଉପରେ ଏବେ ବିଜୁ ଭାରତୀୟ ଜନତା ପାର୍ଟିର ଆଖି ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସଂଗଠନକୁ ଧୂଳିସାତ କରିବାକୁ ପ୍ରସ୍ତୁତ ହୋଇଛି ରଣନୀତି। ଏହି କ୍ରମରେ ତୃଣମୂଳ ସ୍ତରର ଜଣେ ପରେ ଜଣେ ପ୍ରଭାବଶାଳୀ ନେତା ବିଜୁ ଜନତା ଦଳକୁ ବାଏ ବାଏ କରି ଭାରତୀୟ ଜନତା ପାର୍ଟି ଶିବିରରେ ଏଣ୍ଟ୍ରି ମାରିବା ଦେଖିବାକୁ ମିଳିଲାଣି। ତାର ଝଲକ ବା ତାର ଦୃଶ୍ୟ ଆଜି ନୟାଗଡ଼ରେ ଦେଖିବାକୁ ମିଳିଥିଲା, ଯେଉଁଠି ଅରୁଣ ସାହୁଙ୍କର ଅନ୍ୟତମ ସହଯୋଗୀ କିଶୋର ସାହୁ, ଯିଏକି ଅରୁଣ ସାହୁଙ୍କର ହାତ ଛାଡ଼ିଛନ୍ତି ଏବଂ ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା କିଶୋର ଯେତେବେଳେ ବିଜୁ ଜନତା ଦଳ ଛାଡ଼ୁଛନ୍ତି ଏବଂ ଅରୁଣ ସାହୁଙ୍କୁ ଛାଡ଼ୁଛନ୍ତି, ଅର୍ଥାତ୍ ୟାର ଗୋଟେ ବଡ଼ ପ୍ରଭାବ ନୟାଗଡ଼ ଉପରେ ପଡ଼ିବ, ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ। ଦଳୀୟ ନେତାଙ୍କୁ ସଂଗଠନର ସୂତ୍ର ଶିଖାଉଥିବା ଅରୁଣ ସାହୁଙ୍କୁ ଇଏ ଗୋଟେ ବଡ଼ ଝଟକା ଦେଇଛନ୍ତି। ନୟାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ସାହୁ ଅରୁଣ ସାହୁଙ୍କର ହାତ ଛାଡ଼ୁଛନ୍ତି, ବିଜେଡିକୁ ବାଏ ବାଏ କହିଛନ୍ତି କିଶୋର ସାହୁ। ପଞ୍ଚାୟତ ସ୍ତରରେ ଭୁଷୁଡ଼ି ପଡ଼ିଛି ଦଳର ସଂଗଠନ। ବିଜୁ ଜନତା ଦଳର ସଂଗଠନ ତୃଣମୂଳ ସ୍ତରରୁ ଧୀରେ ଧୀରେ ପ୍ରଭାବିତ ହେଉଥିବା ବା ତଳକୁ ଖସୁଥିବା ଦେଖିବାକୁ ମିଳିଛି। ନୟାଗଡ଼ ବିଜେଡି ସଂଗଠନରେ କିଶୋରଙ୍କର କାଟତି ବେଶ ଥିଲା ବୋଲି କୁହାଯାଏ ଏବଂ କିଶୋରଙ୍କର ଇସ୍ତଫା ବିଜେଡିର ପଞ୍ଚାୟତ ଗଣିତକୁ ଓଲଟପାଲଟ କରିପାରେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି। ଖୁବ୍ ଶୀଘ୍ର ଏକାଧିକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ କିଶୋର ବି ପଦ୍ମ ପାଖକୁ ଯାଇପାରନ୍ତି ବା ପଦ୍ମ ଶିବିରକୁ ଯାଇପାରନ୍ତି, ଭାରତୀୟ ଜନତା ପାର୍ଟିର ହାତ ଧରିପାରନ୍ତି। ଅରୁଣଙ୍କର ଦମ୍ଭୋକ୍ତି, କିନ୍ତୁ ଆଗକୁ ବିଜେଡିକୁ ବହୁତ ନେତା ଆସିବେ, ଏକଥା ଅରୁଣ ଦମ୍ଭୋକ୍ତି ଦେଖାଉଛନ୍ତି। କିଶୋର ଗଲେ ଗଲେ କିଛି ନାହିଁ, କିନ୍ତୁ ବିଜୁ ଜନତା ଦଳକୁ ବି ଆଗକୁ ବହୁତ ନେତା ଆସିବେ, ଏକଥା ଅରୁଣ ସାହୁ କହୁଛନ୍ତି। କିନ୍ତୁ କିଶୋରଙ୍କର ଯିବା, ବିଜୁ ଜନତା ଦଳକୁ ବାଏ ବାଏ କରିବା, ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ଇଏ ଗୋଟିଏ ଉଦାହରଣ ନୁହେଁ, ୟା ପୂର୍ବରୁ ଅନେକ ଉଦାହରଣ ଆପଣ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଦେଖନ୍ତୁ, ପୂର୍ବରୁ ପଶ୍ଚିମ ଉପାନ୍ତ ଉପକୂଳ ସବୁ ଜାଗାରେ ବିଜୁ ଜନତା ଦଳର କେମିତି ଅନେକ ତୃଣମୂଳ ସ୍ତରର ନେତା ଦଳ ଛାଡୁଛନ୍ତି। ଏ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଗଣିତକୁ ଏପଟ ସେପଟ କରିବ ବୋଲି କହିପାରିବା। ପ୍ରତିକ୍ରିୟା ଶୁଣିବା।
ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଦଳରୁ ଇସ୍ତଫା ଦେଇଛି, ସେମିତି ମୁଁ କିଛି କାହାକୁ ଜଣେଇନି। ମୋର ସମସ୍ତ ଦଳ ବଳ ନିର୍ବିଶେଷରେ ମୁଁ ସମସ୍ତଙ୍କର ନୟାଗଡ଼ ବ୍ଲକର ଚେୟାରମ୍ୟାନ୍ ହିସାବରେ କହୁଛି ଆପଣଙ୍କୁ, ମୋର ସମସ୍ତଙ୍କୁ ନେଇକି ମୁଁ କାମ କରିବି, ସମସ୍ତଙ୍କ ପ୍ରତି ମୋର ଭଲ ପାଇବା ରହିବ।
ବିଜୁ ଜନତା ଦଳ ଛାଡ଼ିଦେଲେ ଗଡ଼ ଭୁଷୁଡ଼ିବ କି ରହିବ, ସେଟା ଆଗାମୀ ଦିନରେ ପ୍ରମାଣିତ ହେବ। ଆଜିଠୁ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଶକ୍ତି ଯେତିକି ଅଛି ତାଠୁ ବହୁ ଗୁଣିତ ହେବ ବିଜୁ ଜନତା ଦଳର। ମୁଁ କେବଳ ଏଇ ଗୋଟିଏ ସେଣ୍ଟେନ୍ସ ଆପଣଙ୍କୁ କହିବି।
ଅରୁଣ ସାହୁ କହୁଛନ୍ତି କି ଶକ୍ତି ବିଜୁ ଜନତା ଦଳର ବହୁଗୁଣିତ ହେବ, ଦଳ ଭୁଷୁଡ଼ିବ କି ଆଗକୁ ବଢ଼ିବ, ଦଳ ଛିଡ଼ିବ ନା ବଢ଼ିବ, ସେ କଥା ଆପଣମାନେ ଆଗକୁ ଦେଖିବେ। କିନ୍ତୁ କିଶୋର ନୁହନ୍ତି, କିଶୋରଙ୍କ ଭଳି ଅନେକ ବିଜୁ ଜନତା ଦଳର ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ବା ନେତା, ସେମାନେ ଦଳ ଛାଡ଼ିବା ଏ ବିଜୁ ଜନତା ଦଳ ପାଇଁ ଏକ ବଡ଼ ଝଟକା। କେବଳ ଅରୁଣ ସାହୁଙ୍କ କଥା ନୁହେଁ, ଆପଣ ରାଜା ସ୍ୱାଇଁଙ୍କ ଠାରୁ ନେଇ ସଞ୍ଜୟ ଦାସ ବର୍ମାଙ୍କ କଥା ଦେଖନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା ଦେଖନ୍ତୁ, ଯେଉଁମାନେ ବିଜୁ ଜନତା ଦଳର ବଡ଼ ବଡ଼ ନେତା, ତାଙ୍କର ସହଯୋଗୀ କେମିତି ଦଳ ଛାଡ଼ୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ବଡ଼ ଚର୍ଚ୍ଚା ଏଇଥିପାଇଁ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ଭାରତୀୟ ଜନତା ପାର୍ଟିର ଇଏ ଏକ ବଡ଼ ରଣନୀତି କି କେମିତି ପଞ୍ଚାୟତ ନିର୍ବାଚନ ଯେହେତୁ ଭାରତୀୟ ଜନତା ପାର୍ଟି ପାଇଁ ଏକ ଏସିଡ୍ ଟେଷ୍ଟ ହେବାକୁ ଯାଉଛି ଏବଂ ଏଇ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ପର୍ଯ୍ୟାୟକ୍ରମେ ସମସ୍ତେ ଭାରତୀୟ ଜନତା ପାର୍ଟି ବା ପଦ୍ମ ଶିବିରକୁ ଯାଉଥିବା ଦେଖିବାକୁ ମିଳୁଛି। ବିଜେଡିର ବଡ଼ ଚେହେରାଙ୍କୁ ଗଡ଼ରେ ଧସେଇ ପଶିବା ପାଇଁ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଏକ ବଡ଼ ରଣନୀତି ବା ବଡ଼ ଷ୍ଟ୍ରାଟେଜି। ଦୁଇ ପ୍ରଣବଙ୍କର ପ୍ରଭାବ ଯାଜପୁରରେ ହ୍ରାସ ପାଇବାରେ ଲାଗିଛି ଏବଂ ଯାଜପୁର ଯାହାକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଠାରୁ ତୃଣମୂଳ ସ୍ତରର ନେତା ପ୍ରଣବଙ୍କର ହାତ ଛାଡ଼ିଥିବା ତଳଦିନରେ ଆପଣ ଦେଖିଛନ୍ତି। ବଡ଼ ବ୍ୟାପକ ମାତ୍ରାରେ ଯେଉଁମାନେ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀ ଥିଲେ, ସେମାନେ ଭାରତୀୟ ଜନତା ପାର୍ଟିରେ ଆସି ସାମିଲ ହେଲେ ଏବଂ ହିମାଂଶୁଙ୍କ ନେତୃତ୍ୱରେ, ଲିକୁ ସାହୁଙ୍କ ନେତୃତ୍ୱରେ ଆସି ବିଜେପିରେ ମିଶିଲେ। ସେ ଚିତ୍ର ବି ଦେଖିଛନ୍ତି। ପ୍ରଣବଙ୍କ ଠାରୁ ଦୂରେଇ ପଦ୍ମ ଧରିଛନ୍ତି ତୃଣମୂଳ ସ୍ତରର ନେତା। କେବଳ ସେତିକି ନୁହେଁ, ମହାକାଳପଡ଼ାରେ ମଧ୍ୟ ଅତନୁ ସବ୍ୟସାଚୀ ନାୟକଙ୍କର ଗଡ଼ ଖସିଛି, ଭାଙ୍ଗିଛି। ଅତନୁଙ୍କର ଯେଉଁମାନେ ଘନିଷ୍ଠ ସହଯୋଗୀ ଥିଲେ, ଯେଉଁମାନେ ମହାକାଳପଡ଼ାରେ ବିଜୁ ଜନତା ଦଳକୁ ସମ୍ଭାଳୁଥିଲେ ଏବଂ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରୁଥିଲେ, ସେମାନେ ଅତନୁଙ୍କର ହାତ ଛାଡ଼ିଛନ୍ତି। କ୍ଷମତାରୁ ଯିବା ପରେ ଅତନୁଙ୍କର ହାତ ସ୍ଥାନୀୟ ନେତାମାନେ ଛାଡ଼ୁଛନ୍ତି। ବିଜେପି ସମର୍ଥିତ ବ୍ଲକ ଅଧ୍ୟକ୍ଷଙ୍କୁ ବିଜୟୀ କରିଥିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ଏ ଚିତ୍ର, ଏ ଖବର ବି ଆପଣମାନେ ଦେଖିଛନ୍ତି। ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମାଙ୍କ କଥା ବି ଜାଣନ୍ତି। ସଞ୍ଜୟଙ୍କର ଖାସ ଅନୁଗତଙ୍କୁ ଉପାସନା ଭାରତୀୟ ଜନତା ପାର୍ଟିରେ କେମିତି ମିଶାଇଥିଲେ ମିଶ୍ରଣ ପର୍ବରେ, ଏକଥା ବି ଆପଣ ଦେଖିଛନ୍ତି। ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକର ଗଡ଼ ଭାଙ୍ଗିବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଛି, ସଫଳ ବି ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ଭଦ୍ରକର କଥା ଆପଣଙ୍କର ମନେ ଥିବ, କେମିତି ଭଦ୍ରକରେ ମଣ୍ଡଳ ଦମ୍ପତି ବିଜୁ ଜନତା ଦଳ ଛାଡ଼ିଲେ, ସାଥିରେ ଅନେକ ସଂଖ୍ୟାରେ ଶହ ଶହ ବିଜୁ ଜନତା ଦଳର କର୍ମୀ, ନେତା ଏବଂ ଯେଉଁମାନେ ବ୍ଲକ ଅଧ୍ୟକ୍ଷ, ସେମାନେ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଛନ୍ତି। ସେପଟେ ଯେଉଁମାନେ ବଡ଼ ବଡ଼ ନେତା, ତୁଙ୍ଗ ନେତା, ରବି ଜେନାଙ୍କ କଥା କୁହନ୍ତୁ, ଆର୍ କେ ଜେନାଙ୍କୁ ନେଇକି ଚର୍ଚ୍ଚା ଥିଲା। ଆର୍ କେ ଜେନା ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ରାଜ୍ୟସଭାରେ ମଧ୍ୟ ସମାନ ଚିତ୍ର ଆପଣ ଦେଖିଲେ କି ଯେଉଁମାନେ ରାଜ୍ୟସଭାର ସାଂସଦ ଥିଲେ, ସେମାନେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଏ ବିଜେଡିକୁ ଗୋଟେ ବଡ଼ ଧକ୍କା। ୟାକୁ ନେଇକି ସାମ୍ବାଦିକ କ'ଣ କହୁଛନ୍ତି, ଯେଉଁମାନେ ରାଜନୈତିକ ବିଶେଷଜ୍ଞ ରହୁଛନ୍ତି, କ'ଣ ଆକଳନ କରୁଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ, ଶୁଣିବା।
ଯେଉଁ ଯେଉଁ ସ୍ଥାନରେ ବିଜୁ ଜନତା ଦଳର ବିଧାୟକମାନେ ଅଛନ୍ତି, ସେଇ ସେଇ ସ୍ଥାନରେ ଦଳ କ'ଣ କରୁଛି ଯେ ସେମାନଙ୍କର ଯେଉଁ ରହିଛନ୍ତି ମୁଖ୍ୟ ଲୋକ ରହିଛନ୍ତି, ଯାହାକୁ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ କୁହାଯାଏ, ସେମାନଙ୍କୁ ଦଳରେ ସାମିଲ କରିକିରି ଦଳ ସେଇ ସେଇ ଏରିଆରେ ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ଚାହୁଁଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଏ ପ୍ରକ୍ରିୟାକୁ ଶେଷ କରିବା ପାଇଁ ଚାହୁଁଛି।